ଫୁଲୁଛି ବୈତରଣୀ, ସାଳନ୍ଦୀ, ରେବ, କପାଳି, ଚାନ୍ଦବାଲି, ଧାମନଗର, ତିହିଡ଼ିର ଅନେକ ପଞ୍ଚାୟତ ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବନ୍ୟାଜଳ। ବଢୁଛି ଜଳକା ନଦୀର ଜଳସ୍ତର। ଛେଣ୍ଡିପଦା, ପାତ୍ରପଡ଼ା, ଦେବୀନଗର ନିକଟରେ ଧସିଲା ପାହାଡ଼, ଯାତାୟାତ ଠପ୍। ଦିଲ୍ଲୀରେ ଜଳପ୍ରଳୟ। ଯମୁନା ନଦୀରେ ଜଳପତନ ବୃଦ୍ଧି। ମନାଷ୍ଟ୍ରି ମାର୍କେଟ, ଯମୁନା ବଜାର, ବାସୁଦେବ ଘାଟ ଜଳମଗ୍ନ। ଗୁରୁଗ୍ରାମରେ ଡ୍ରେନେଜ ଏବଂ ବର୍ଷା ଜଳ ପରିଚାଳନାକୁ ଦାୟୀ କଲେ ଲୋକେ। ପଞ୍ଜାବ ଫିରୋଜପୁରରେ ହଜାର ହଜାର ଲୋକ ପ୍ରଭାବିତ। ଟ୍ରାକ୍ଟରରେ ଲୋକଙ୍କୁ ସ୍ଥାନାନ୍ତର। ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ ପୁଣି ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.2। ଲଗାତାର ତୃତୀୟ ଭୂକମ୍ପ ପ୍ରଭାବ ଦିଲ୍ଲୀ, ଏନସିଆର ଏବଂ ଜାମ୍ମୁ କାଶ୍ମୀରରେ ବି ଅନୁଭୂତ। ଗତ ରବିବାର ଘଟିଥିବା ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2200। ଚାଷୀଙ୍କ ଖୁସି ଛଡ଼ାଇ ନେଲା ସାର ସଙ୍କଟ। କେଉଁଠି ଆବଶ୍ୟକଠାରୁ ଚଢ଼ା ଦରରେ ମିଳୁଛି ତ କେଉଁଠି ସାର ନ ପାଇ ଚାଷୀ ନିରାଶ। ବୌଦ୍ଧ ଜିଲ୍ଲାରେ ସାଂଘାତିକ ସ୍ଥିତିରେ ସମସ୍ୟା। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ସାର ପାଇଁ ଚାଷୀ ହନ୍ତସନ୍ତ। ଲମ୍ବା ଲାଇନ୍ ସହ ଧସ୍ତାଧସ୍ତି ପରିସ୍ଥିତି। ନଦୀ ଆଁରେ ପଶିଯିବ ପୁରା ଗାଁ। ସାଳନ୍ଦୀ ନଦୀ ଗର୍ଭରେ ଲୀନ ହୋଇଯିବ କି କାନପୁର? ଏଭଳି ଆଶଙ୍କାରେ ଗ୍ରାମବାସୀ। କେନ୍ଦୁଝର ହାଟଡିହି ବ୍ଲକ କାନପୁର ଲୋକଙ୍କ ଦୁଃଖ ସାଜିଛି ସାଳନ୍ଦୀ। ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ଦାବି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବଳି ବାମନ ବେଶ। ସିଂହାସନରେ ଉଭା ହେବେ ବାମନ ରୂପୀ ମହାପ୍ରଭୁ। ରାଜା ବେଶରେ ବଳଭଦ୍ର ଏବଂ ସାଧାରଣ ବେଶରେ ଦର୍ଶନ ଦେବେ ଦେବୀ ସୁଭଦ୍ରା। ଦ୍ୱିପହର ଧୂପ ସରିବା ପରେ ଆରମ୍ଭ ହେବ ନୀତିକାନ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଶ୍ରୀଜୀଉ। ଲଘୁଚାପ ପ୍ରଭାବରେ କାଲି ପର୍ଯ୍ୟନ୍ତ କାଚିବ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କୁ ବାରଣ।